ହଜିଗଲା ମାନବିକତା, ଭୁଲିଗଲେ ମାର ମମତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ନାସିକେଶ୍ୱର ପଞ୍ଚାୟତର ସାହୁବୁଦା ଗ୍ରାମରେ। ନିଜ ମା ଉପରେ ଅତ୍ୟାଚାର, ମାଡ଼ ମାରି ଗୋବର ଫିଙ୍ଗିଲେ ଦୁଇ ବଡ଼ ପୁଅ ଓ ବୋହୂ। କାକଟପୁର ଥାନାରେ ଅଭିଯୋଗ କଲେ ସାନ ପୁଅ ପୁତୁରା। ସୂଚନା ଅନୁଯାୟୀ, ସାହୁବୁଦା ଗ୍ରାମର ସୁଶୀଳା ସ୍ୱାଇଁ, ବୟସ 85 ବର୍ଷ, ଅନ୍ଧୁଣୀ ତିନି ପୁଅ ଜନ୍ମ କରିଥିଲେ। ବଡ଼ ପୁଅ ଓ ବଡ଼ ବୋହୂ ଖାଇବା ପିଇବାକୁ ନ ଦେବାରୁ ସାନ ପୁଅ ପାଖରେ ପଡ଼ି ରହିଛନ୍ତି। ଅନ୍ଧୁଣୀ ମା ସୁଶୀଳା ସ୍ୱାଇଁ ଘରେ ଶୋଇଥିବା ସମୟରେ ବଡ଼ ଦୁଇ ପୁଅ ବୋହୂ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗାଈ ଗୋବର ଫୋପାଡ଼ିଥିଲେ। ମା ସୁଶୀଳା ସ୍ୱାଇଁ କହିବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ସାନ ପୁଅ ଓ ପୁତୁରା ବୃଦ୍ଧ ସୁଶୀଳା ସ୍ୱାଇଁଙ୍କୁ କାକଟପୁର ଥାନାକୁ ଆଣିଥିଲେ। ସାନ ପୁଅ ସହିତ ବୃଦ୍ଧ ସୁଶୀଳା ସ୍ୱାଇଁ ଓ ପୁତୁରା ଲିଖିତ ଅଭିଯୋଗ କରି କାକଟପୁର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ତୁରନ୍ତ ବୃଦ୍ଧ ସୁଶୀଳା ସ୍ୱାଇଁଙ୍କୁ ମେଡିକାଲ ନେଇ ଚିକିତ୍ସା କରି ତଦନ୍ତ ଚଳାଇଛନ୍ତି। କାକଟପୁରରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆଜି କ'ଣ ଅସୁବିଧା ହେଇଛି ଆପଣଙ୍କର? ଆପଣଙ୍କର କ'ଣ ଅସୁବିଧା ହେଇଛି, ଥାନାକୁ ଆଇଛନ୍ତି?
ମୋର ପୁଅ ବୋହୂ ଏମିତି କରିଛନ୍ତି, ନନ୍ଦୀଟା ସକାଶେ ଗାଧେଇ ବୋଲି ଆଉ ଲୁଗାପଟା ଖଣ୍ଡେ ହକାରି ବୋଲି ମାଣ ବସୁଛି କୋଉଠି।
ଆପଣ ବାଡ଼େଇଛନ୍ତି?
ହଁ।
କହ, ମାଡ଼ ଭଲ ମନ୍ଦ କହ।
ଭଲ ମନ୍ଦ କ'ଣ, ଗୋବର ଛାଟିଲେ। ମୁଁ କହିଲି ଛାଡ଼ିଲେ ତମେ କେମିତି ଗୋବର ଛାଡ଼ିବ?
ଇଟାରେ ମାଇଲେ?
ଇଟାଟା ପଡ଼ିଥିଲା, ଇଟାଟାକୁ ଧରିଦେଲା ଆସି, ସେ ଇଟାରେ ମୁଁ ବାଡ଼େଇଲି କି ସେ ବାଡ଼େଇଲେ ସବୁ। ମୋତେ ତ ଦୁଶୁନି। ସେ ବଡ଼ ବୋହୂ ମୋତେ ଦରମରା କରି ମାରିଦେଲା। ସେ ମଝିଆଣି ସେଠୁ ଦୌଡ଼ି ଆସି ମୋ ଚୁଟିକି ଧଇଲା।
ଆପଣ ଦେଖିପାରୁଛନ୍ତି ନା ଦେଖିପାରୁନାହାନ୍ତି?
କିଛି ଦୋଷ ନାହିଁ। ମୁଁ କୋଉଠି ତାଙ୍କୁ ମାରିବି? ମୋତେ ଦୋଷ, ମୋତେ କିଛି, ମୋ ପୁଅ ନାଗିଛି, ତୁ ଧର୍ମ ପୁଅ ମୋର, ମୋତେ କିଛି ଦୋଷ।
ଆଗରୁ ଏମିତି ବାଡ଼ିଆ ବାଡ଼ି କରିଛନ୍ତି?
ଆଗରେ ମାଡ଼ ହେଇଥିଲା, ମୁଁ ସେମିତି କାନ୍ଦି ପକେଇ ଅବସ୍ଥା ହେଇଛି। ମାରିଦେଲା ମଝି ବଡ଼ ବୋଉ ନାତି ତଣ୍ଟିକି ଚିପିଦେଲା। ସେ ବଡ଼ ବୋଉ ମଝିଆଣି ବୋଉ ସାଙ୍ଗରେ ନାଗିଥିଲେ ସେ ସାନ ବୋଉ ସାଙ୍ଗରେ। ଆଉ ମୁଁ କହିଲି କାହିଁ ସେମିତି ମରାମରି, ସାନ ବୋଉକୁ ମାରିଦେଲି, ଏଇ ଆଣ୍ଟି କରିଛି ବୋଲି ମୋ ତଣ୍ଟିକି ଚିପିଦେଲା। ଏଇ ରାଣ୍ଡି କରିଛି, ମୁଁ କ'ଣ କହିଲି? ଭଲ କହିଲି।
ଆପଣ ଏବେ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ମୁଁ ଏବେ କହୁଛି ତାଙ୍କୁ ଦଣ୍ଡ ଦିଅ। ମୁଁ ସବୁ ଛାଡ଼ିଦେଲି, ପୁଅ ବୋଉ ସମ୍ପର୍କ ଛାଡ଼ିଦେଲି। ବାପ ତୁ ମୋ ପୁଅ ସମ୍ପର୍କ ଛାଡ଼ିଦେଲି। ଆଜି ମୋର ଆଜି ପୁଅ ମୋତେ ଆଉ କିଛି ଘରେ ମୋ ହାତ ବାଧା ଅଛି। ମୋ ସେ କୋଉଠି ମୋର ମୋତେ କିଏ ଧରୁଛ ଧର, କୋଉଠି ମୋ ଜୀବ ଛାଡ଼ିଦିଅ, ମୋତେ କେହି ଦେଖିପାରିବନି। ସେ ଏତିକି ଅବସ୍ଥା କଲେଣି ମୋତେ, ଏତିକି ଅବସ୍ଥା, ବାଟ ଚଲେଇ ନେଉନାହାନ୍ତି। ତାରୁ ବାହାର କରିବେ, ପଠାଣକୁ ଡାକିବି କି ଏମିତି ନଗେଇଛି ସେ ମାଇଛି ଆଉ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ବିଚିତ୍ର ସ୍ୱାଇଁ, ଘର ସାହୁବୁଦା, ପଞ୍ଚାୟତ ନାସିକେଶ୍ୱର।
କ'ଣ ଘଟଣା ହେଇଛି? ଆପଣ ଏଇ କିଏ ମହିଳା ଜଣକ ହେବେ ଥାନାକୁ ଆଣିକି?
ଇଏ ହେଉଛନ୍ତି ମୋର ମା। ମୋ ମାଆକୁ ମୋର ଭାଇ, ଦୁଇ ଭାଇ ଏବଂ ତାଙ୍କର ପିଲା, ତାଙ୍କ ସ୍ତ୍ରୀ ତାକୁ ମାରଧର କରୁଛନ୍ତି। ତାଙ୍କୁ ଖାଇବା ଭରଣ ପୋଷଣ କିଛି ଦେଉନାହାନ୍ତି। ତାପରେ ଏମିତି ହରଘଟି ତାକୁ ଗଣ୍ଡଗୋଳ, ମାନସିକ ନିର୍ଯାତନା ଦେଉଛନ୍ତି।
ଆଜି ଘଟଣା କ'ଣ ହେଇଛି?
ଆଜି ଘଟଣା କ'ଣ, ମାଆର ମୋ ପାଖରେ ରହୁଛି, ମୁଁ ତାର ସମସ୍ତ ଖାଦ୍ୟପେୟଠୁ ଲଗେଇ ବହନ କରୁଛି। ସିଏ ସତେ ମା ମୋ ସାଥିରେ ରହିଥିବା ସତ୍ତ୍ୱେ ମାଆର ଆଜି ଗୋଟେ ଗାଧୁଆ ପାଇଁ ଗୋଟେ ନନ୍ଦିଆ ସଫା କରିବାକୁ ଯିବା ସମୟରେ ତାକୁ ତାଙ୍କର ବ୍ୟକ୍ତିଗତ କିଛି ରାଗ ରଖି, ମା ମୋ ପାଖରେ କାହିଁ ରହୁଛି, ଶିଖଉଛି, ଏମିତି ଅମକ ସମକ ମନରେ ଭାବି ମା ଯାଇ ସେ ନନ୍ଦିଆ ସଫା କଲା, ତୁ ଆଣିଥିଲୁ ନନ୍ଦିଆ ବୋଲି କହି ତାକୁ ସେ ନନ୍ଦିଆରେ ମାରି, ତା ଗୋବର ଫୋବର ପକେଇ, ତା ଆଖିକି ହାତକୁ ଇଟାରେ ଛେଚି, ମୁଁ ନଥିବା ଅବସ୍ଥାରେ ଘରୁ ଆସି ଦେଖିଲା ବେଳକୁ ମାଆର ଏ ଅବସ୍ଥା। ତେଣୁକରି ମୁଁ ବାଧ୍ୟ ହୋଇ ମେଡ଼ିକାଲ ଆଣିକି ଏଫଆଇଆର୍ ଦେବାକୁ ଥାନାକୁ ଆସିଲି ଆଉ।
ମେଡ଼ିକାଲ କେସ୍ ଏଫଆଇଆର ଦେବାକୁ ଆସିଛନ୍ତି।
ଆଚ୍ଛା।
ଆପଣ ଚାହୁଁଛନ୍ତି ନ୍ୟାୟ ପାଇଁ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଉଚିତ ନ୍ୟାୟ ମୋର ଦରକାର। ସମାଜରେ ଆଜିର ସମାଜରେ ଯଦି ଏଇଭଳିଆ ମା ଯଦି ଏମିତି କଳୁଷିତ ଅବସ୍ଥାରେ ରହିବେ, ତାହେଲେ ଏ ଦୁନିଆରେ ସମାଜ ମା ମାନେ ବଞ୍ଚିବେ କେମିତି?